80 ଦଶକରେ କଂଗ୍ରେସର ବଡ଼ ଚେହେରା ଥିବା ଆରିଫ ଅହମ୍ମଦ ଖାନ ହେଲେ କେରଳର ରାଜ୍ୟପାଳ। ତିନି ତଲାକ ବିଲ୍ ଉପରେ ମୋଦି ସରକାରଙ୍କୁ ବଡ଼ ସମର୍ଥନ ଦେଇଥିଲେ ଆରିଫ ଅହମ୍ମଦ ଖାନ। କେରଳ ରାଜ୍ୟପାଳ ପଦରେ ତାଙ୍କୁ ନିଯୁକ୍ତି ଦେଇ ବିଜେପି ତାଙ୍କୁ ପୁରସ୍କୃତ କରିଛି। 1984ରେ ଯେତେବେଳେ ରାଜୀବ ଗାନ୍ଧୀ ସରକାର ସଂସଦରେ ନୂଆ ଆଇନ ଆଣି ଶାହବାନୁ ମାମଲାରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ବଦଳାଇ ଦେଇଥିଲେ, ସେତେବେଳେ ରାଜୀବ ଗାନ୍ଧୀ ସରକାରରୁ ଇସ୍ତଫା ଦେଇ ସେ ଚର୍ଚ୍ଚାକୁ ଆସିଥିଲେ। ଆରିଫ ଅହମ୍ମଦ ଖାନଙ୍କ ସମେତ ପାଞ୍ଚ ରାଜ୍ୟପାଳଙ୍କ ନିଯୁକ୍ତି ଓ ବଦଳି ଉପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୋହର ମାରିବା ପରେ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ବର୍ତ୍ତମାନ ହିମାଚଳ ପ୍ରଦେଶର ରାଜ୍ୟପାଳ ଥିବା କଲରାଜ ମିଶ୍ରଙ୍କୁ ରାଜସ୍ଥାନକୁ ବଦଳି କରାଯାଇଛି। ଏବେ କଲରାଜ ମିଶ୍ର ରାଜସ୍ଥାନ ରାଜ୍ୟପାଳ ଦାୟିତ୍ୱ ସମ୍ଭାଳିବେ। ହିମାଚଳ ପ୍ରଦେଶ ରାଜ୍ୟପାଳ ଭାବେ ବନ୍ଦାରୁ ଦତ୍ତାତ୍ରେୟଙ୍କୁ ନିଯୁକ୍ତ କରାଯାଇଛି। ବରିଷ୍ଠ ବିଜେପି ନେତା ତଥା ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଭଗତ ସିଂ କୋଶିଆରୀଙ୍କୁ ମହାରାଷ୍ଟ୍ର ରାଜ୍ୟପାଳ ଏବଂ ଡକ୍ଟର ତାମିଲସାଇ ସୁନ୍ଦରରାଜନଙ୍କୁ ତେଲେଙ୍ଗାନା ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଛି।